ହ୍ୟାଲୋ ପିଲାମାନେ, ତୁମେମାନେ ଗତ କ୍ଲାସରେ ରାସାୟନିକ ପ୍ରତିକ୍ରିୟା କଣ ଏବଂ ରାସାୟନିକ ପ୍ରତିକ୍ରିୟା ଫଳରେ କେଉଁ ସବୁ ପରିବର୍ତ୍ତନ ମାନ ଘଟିଥାଏ ତାହା ବିଷୟରେ ଜାଣିଲ। ତେବେ ଆଜି ଆମେ ରାସାୟନିକ ସମୀକରଣ କଣ ସେ ବିଷୟରେ ଜାଣିବା। ରାସାୟନିକ ସମୀକରଣ। ଗତ କ୍ଲାସରେ ଆମେ ଯେତେବେଳେ ମ୍ୟାଗ୍ନେସିୟମ ରିବନକୁ ଅକ୍ସିଜେନର ଉପସ୍ଥିତିରେ ଜାଳିଲେ, ସେତେବେଳେ ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହେଲା। ତ କଣ ହେଲା? ମ୍ୟାଗ୍ନେସିୟମ ପାତକୁ ଅକ୍ସିଜେନ ଉପସ୍ଥିତିରେ ଜଳାଇଲେ ମ୍ୟାଗ୍ନେସିୟମ ଅକ୍ସାଇଡ ସୃଷ୍ଟି ହୁଏ। ଆମେ ଜାଣିଛେ ଏହା ହେଉଛି ଏକ ରାସାୟନିକ ପ୍ରତିକ୍ରିୟା। ତ ଆମେ ଯେତେବେଳେ ଧାଡି ଆକାରରେ ଲେଖିଲେ ଏଇ ପ୍ରତିକ୍ରିୟାକୁ, ତେବେ ଇଏ କଣ ହେଲା? ଦୀର୍ଘ ହେଲା। ଯଦି ଆମେ ଏହି ରାସାୟନିକ ପ୍ରତିକ୍ରିୟାକୁ କ୍ଷୁଦ୍ର ଓ ସଂକ୍ଷିପ୍ତ ରୂପରେ ଲେଖିବା, ତେବେ କେଉଁ ଭଳିଆ ଆମେ ଲେଖିବା? ଏହି ପ୍ରତିକ୍ରିୟାକୁ କ୍ଷୁଦ୍ର ଓ ସଂକ୍ଷିପ୍ତ ରୂପରେ ଲେଖିଲେ ଆମେ ନିମ୍ନ ପ୍ରକାରରେ ଲେଖି ପାରିବା। କଣ ଲେଖିବା? ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନ ତୀର ଚିହ୍ନ ମ୍ୟାଗ୍ନେସିୟମ ଅକ୍ସାଇଡ। ତ ଏଇଭଳି ଆମେ ରାସାୟନିକ ପ୍ରତିକ୍ରିୟାକୁ ବିସ୍ତୃତ ରୂପେ ନ ଲେଖି କିଛିଟା ପ୍ରତିକ୍ରିୟାରେ ଭାଗ ନେଉଥିବା ପଦାର୍ଥକୁ ଶବ୍ଦ ଆକାରରେ ଲେଖିବାକୁ ଆମେ ଶବ୍ଦ ସମୀକରଣ ବୋଲି କହିବା। ଏହାକୁ ଶବ୍ଦ ସମୀକରଣ କୁହାଯାଏ। ତ ଏଠି ମନରେ ପ୍ରଶ୍ନ ଉଠିଲା ଯେ ଶବ୍ଦ ସମୀକରଣ ଲେଖାଯାଏ କିପରି? ଆସ ଦେଖିବା।
ଶବ୍ଦ ସମୀକରଣ କିପରି ଲେଖାଯାଏ, ମୁଁ ପୁଣି ଥରେ ଏ ଧାଡ଼ିଟିକୁ ଏଠାରେ ଲେଖିଦଉଛି। Magnesium plus oxygen magnesium oxide. ତ ଏଠାରେ ମ୍ୟାଗ୍ନେସିୟମ ଆଉ ଅକ୍ସିଜେନକୁ ଆମେ ପ୍ରତିକାରକ ବୋଲି କହିବା। ଆମେ ଆଗରୁ ଛୋଟ କ୍ଲାସରେ ଆମେ ପଢିଛେ ଯେ ଯେଉଁ ପଦାର୍ଥ ଗୁଡ଼ିକ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି, ସେମାନଙ୍କୁ ପ୍ରତିକାରକ କୁହାଯାଏ, ବା ଏଠାରେ ଯେଉଁ ପଦାର୍ଥ ଗୁଡ଼ିକର ପରିବର୍ତ୍ତନ ଘଟିଲା, ସେଗୁଡ଼ିକୁ ଆମେ ପ୍ରତିକାରକ ବୋଲି କହିବା। ଏଠାରେ ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ ପରିବର୍ତ୍ତନ ଘଟିଛି, ସୃଷ୍ଟି ହେଇଛି ମ୍ୟାଗ୍ନେସିୟମ। ତ ରାସାୟନିକ ପ୍ରତିକ୍ରିୟାରେ ଯାହା ସୃଷ୍ଟି ହେଲା, ତାହାକୁ ଆମେ ଉତ୍ପାଦ ବୋଲି କହିବା। ତ ଏଠାରେ ମ୍ୟାଗ୍ନେସିୟମ ଆଉ ଅକ୍ସିଜେନ ହେଉଛି ପ୍ରତିକାରକ ଆଉ ମ୍ୟାଗ୍ନେସିୟମ ଅକ୍ସାଇଡ ହେଉଛି ଉତ୍ପାଦ। ତ ଏଠାରେ ପ୍ରତିକାରକକୁ ବାମ ପାର୍ଶ୍ୱରେ ଲେଖା ହେଇଛି ଏବଂ ଉତ୍ପାଦକୁ ଡାହାଣ ପାର୍ଶ୍ୱରେ ଲେଖାଯାଇଛି। ଆଉ ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ଗୋଟେ ଏଠାରେ ତୀର ଚିହ୍ନ ଦିଆଯାଇଛି, ଯୋଉ ତୀର ଚିହ୍ନ ବାମରୁ ଡାହାଣ ଆଡ଼କୁ ଦିଗ ନିର୍ଦ୍ଦେଶ କରୁଛି। ସେଇଭଳି ପ୍ରତିକାରକ ପଟେ ଯେହେତୁ ଏକାଧିକ ପ୍ରତିକାରକ ଅଛନ୍ତି, ତେଣୁକରି ସେ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଇଛି। କିନ୍ତୁ ଏଠାରେ କେବଳ ଗୋଟିଏ ଉତ୍ପାଦ ଅଛି, ତେଣୁକରି ଏଠାରେ ଯୁକ୍ତ ଚିହ୍ନ ବ୍ୟବହାର କରାଯାଏନି। ଯଦି ଏକାଧିକ ଉତ୍ପାଦ ରହିଥାନ୍ତେ, ସେମାନଙ୍କ ମଧ୍ୟରେ ମଧ୍ୟ ଯୁକ୍ତ ଚିହ୍ନ ଦେଇ ଲେଖାଯାଇ ପାରିଥାନ୍ତା। ଏହା ହେଉଛି ଶବ୍ଦ ସମୀକରଣ। ପିଲାମାନେ, ତୁମେମାନେ ଶବ୍ଦ ସମୀକରଣ କଣ ଜାଣିଲ ଏବଂ ଶବ୍ଦ ସମୀକରଣ କିପରି ଲେଖାଯାଏ ତାହା ମଧ୍ୟ ଜାଣିଲ। ତେବେ ଶବ୍ଦ ସମୀକରଣକୁ ସାଧାରଣତଃ ସଂକେତ ଓ ପ୍ରତୀକ ସାହାଯ୍ୟରେ ଲେଖାଯାଏ, ଆଉ ସେତେବେଳେ ଆମେ ତାକୁ ପୂର୍ଣ୍ଣ ମାତ୍ରାରେ ରାସାୟନିକ ସମୀକରଣ ବୋଲି କହିବା। ତେବେ କଣ କରାଯାଏ? ଶବ୍ଦ ସମୀକରଣକୁ ସାଧାରଣତଃ ପ୍ରତୀକ ଓ ସଂକେତ ସାହାଯ୍ୟରେ ଲେଖାଯାଏ। ଆମେ ପୂର୍ବରୁ ଯୋଉ ଶବ୍ଦ ସମୀକରଣଟି ଲେଖିଥିଲେ, ତାକୁ ମୁଁ ପୁଣି ଥରେ ଲେଖୁଛି। Magnesium plus oxygen magnesium oxide. ଏହା ହେଉଛି ଶବ୍ଦ ସମୀକରଣ। ଆକୁ ଯେତେବେଳେ ଆମେ ପ୍ରତୀକ ସଂକେତ ମାଧ୍ୟମରେ ପ୍ରକାଶ କରିବା, ତେବେ ଆମେ କିଭଳି ଲେଖିବା? Magnesium Mg plus O2 ତୀର ଚିହ୍ନ MgO। ତ ଏହାକୁ ହିଁ ଆମେ ସାଧାରଣତଃ ରାସାୟନିକ ସମୀକରଣ ବୋଲି କହିବା, ଯେତେବେଳେ ଆମେ ତାକୁ ଶବ୍ଦ ସମୀକରଣକୁ ଆମେ ଯେତେବେଳେ ପ୍ରତୀକ ଓ ସଂକେତ ମାଧ୍ୟମରେ ପ୍ରକାଶ କରିବା। ତ ଏଠାରେ ତୁମେ ଲକ୍ଷ୍ୟ କରିପାରୁଥିବ, ପ୍ରତିକାରକ ପାର୍ଶ୍ୱରେ ଗୋଟିଏ ମ୍ୟାଗ୍ନେସିୟମ ପରମାଣୁ ଅଛି ଏବଂ ଉତ୍ପାଦ ପାର୍ଶ୍ୱରେ ମଧ୍ୟ ଗୋଟିଏ ମ୍ୟାଗ୍ନେସିୟମ ପରମାଣୁ ଅଛି। କିନ୍ତୁ ପ୍ରତିକାରକ ପାର୍ଶ୍ୱରେ ଦୁଇଟି ଅକ୍ସିଜେନ ପରମାଣୁ ଥିବା ବେଳେ ଉତ୍ପାଦ ପାର୍ଶ୍ୱରେ ଗୋଟିଏ ଅକ୍ସିଜେନ ପରମାଣୁ ରହିଛି। ଏହାର ଅର୍ଥ ଉଭୟ ପଟର ମୌଳିକର ପରମାଣୁ ସଂଖ୍ୟା ଭିନ୍ନ ରହିଛି ବା ସମାନ ନାହିଁ। ତେବେ ଏଭଳିଆ ରାସାୟନିକ ସମୀକରଣକୁ ଆମେ ଅସମତୁଲ ରାସାୟନିକ ସମୀକରଣ ବୋଲି କହିବା। ଏହି ରାସାୟନିକ ସମୀକରଣରେ ପ୍ରତିକାରକ ଓ ଉତ୍ପାଦ ପାର୍ଶ୍ୱରେ ପରମାଣୁ ସଂଖ୍ୟା ସମାନ ନୁହଁ। ତେଣୁ ଏହି ରାସାୟନିକ ସମୀକରଣକୁ ଅସମତୁଲ ରାସାୟନିକ ସମୀକରଣ କୁହାଯିବ। ବର୍ତ୍ତମାନ ଏହି ସମୀକରଣରୁ ଆମେ ଗୋଟିଏ ଜିନିଷର ସୂଚନା ଆମେ ପାଇପାରିବା, କେବଳ ପ୍ରତିକାରକରେ କେଉଁ ସବୁ ପଦାର୍ଥ ଭାଗ ନେଇଛନ୍ତି ଏବଂ ଉତ୍ପାଦରେ କଣ ସବୁ ସୃଷ୍ଟି ହେଇଛି। ତେଣୁକରି ଏଇଭଳିଆ ସମୀକରଣକୁ ଆମେ କଣ କହିବା? ଯେହେତୁ ଏହି ସମୀକରଣ କେବଳ ପ୍ରତିକାର ଓ ଉତ୍ପାଦର ସୂଚନା ମିଳୁଛି, ତେଣୁକରି ଏଇଭଳିଆ ସମୀକରଣକୁ ଆମେ ସୂଚକୀୟ ରାସାୟନିକ ସମୀକରଣ ବୋଲି କହିବା। ଏହି ସମୀକରଣରୁ ପ୍ରତିକାରକ ଓ ଉତ୍ପାଦର ସୂଚନା ମିଳୁଥିବାରୁ ଏହି ସମୀକରଣକୁ ସୂଚକୀୟ ରାସାୟନିକ ସମୀକରଣ କୁହାଯିବ। ତ ଯେହେତୁ ଏହି ସମୀକରଣର ପ୍ରତିକାରକ ଉତ୍ପାଦ ପାର୍ଶ୍ୱରେ ପରମାଣୁ ସଂଖ୍ୟା ସମାନ ନୁହଁ, ତେଣୁ ଆମେ ଏହାକୁ କହିଲେ ଅସମତୁଲ ରାସାୟନିକ ସମୀକରଣ। ସେହିଭଳି ଏହା କେବଳ ପ୍ରତିକାରକ ଓ ଉତ୍ପାଦ ସୂଚନା ଦେଉଥିବାରୁ ଏହାକୁ ଆମେ ସୂଚକୀୟ ରାସାୟନିକ ସମୀକରଣ ବୋଲି ଆମେ କହିଲେ।